ଯୋଡ଼ାରେ ବାର୍ ମାଲିକ ଏବଂ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଶୁକ୍ରବାର ଅପରାହ୍ନ 4ଟା ସମୟରେ ଘଟଣା। ସୋନି ବାର୍ ଆଣ୍ଡ ରେଷ୍ଟୁରାଣ୍ଟକୁ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ ଆସିଥିଲେ। ଖାଇସାରିବା ପରେ ବିଲ୍ ପେମେଣ୍ଟ କରିବା ସମୟରେ ବାର୍ କର୍ମଚାରୀ ଲୁଲୁ ନାୟକଙ୍କ ସହିତ କଥା କଟାକଟି ହୋଇଥିଲା। ଝଗଡ଼ା ଏତେ ବଢ଼ିଗଲା ଯେ ଯୁବକ ଦୁଇ ଜଣ ଲୁଲୁଙ୍କୁ ଆକ୍ରମଣ କରିବା ସହିତ ମାଡ଼ ମାରିଥିଲେ। ଏ ସମୟରେ ବାର୍ ମାଲିକ ବିଜୟ ସିଂ ଗାନ୍ଧୀ ଏବଂ ଅନ୍ୟ କର୍ମଚାରୀ ସେମାନଙ୍କୁ ବାଧା ଦେବାକୁ ଚେଷ୍ଟା କରିଥିଲେ। ଯୁବକ ଦୁଇ ଜଣ ତାଙ୍କୁ ବୋତଲରେ ଆକ୍ରମଣ କରି ଲହୁ ଲୁହାଣ କରିବା ସହିତ କ୍ୟାସ୍ କାଉଣ୍ଟରରୁ 60,000 ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଉଭୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଚିକିତ୍ସା ପାଇଁ ସେମାନଙ୍କୁ ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ନିର୍ମଳ ପତି, ଆମର ଯୋଡ଼ା ପ୍ରତିନିଧି। ଏବଂ ନିର୍ମଳ, କ'ଣ ଅଧିକ ସୂଚନା? ପ୍ରକୃତରେ ଏଇଟା କେବଳ କଥା କଟାକଟି ଯୋଗୁଁ ହେଲା ନା ଅନ୍ୟ କିଛି କାରଣ ରହିଛି ଏମିତି ଆକ୍ରମଣର?
ହଁ, ଦେଖନ୍ତୁ, ଯୋଉ ଘଟଣାଟି ଘଟିଥିଲା କାଲି, ତାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି। ଯୋଉ ରେଷ୍ଟୁରାଣ୍ଟର ମାଲିକ ରହିଛନ୍ତି, ସନି ବାର ଆଣ୍ଡ ରେଷ୍ଟୁରାଣ୍ଟର ମାଲିକ ବିଜୟ ସିଂ ଗାନ୍ଧୀ, ସେ ତାଙ୍କର ଯୋଉ ଅଭିଯୋଗ ରହିଛି ଯେ ଦୁଇ ଜଣ ଯୁବକ ଗତକାଲି ଯାଇଥିଲେ ଏବଂ ତାଙ୍କର ରେଷ୍ଟୁରାଣ୍ଟରେ ଖାଇବା ପିଇବା କରିବା ପରେ ଯେତେବେଳେ ବିଲ୍ ପେମେଣ୍ଟର ସମୟ ଆସିଥିଲା, ସେତେବେଳେ ତାଙ୍କର ଯୋଉ କିଚେନ କର୍ମଚାରୀ ଜଣେ ରହିଛନ୍ତି, ତାଙ୍କ ସହିତ କଥା କଟାକଟି ହେଇଥିଲା ଏବଂ ଛିଟୁ ହେଇ ତାଙ୍କୁ ବାଡ଼େଇଥିଲେ। ଏବଂ ତାପରେ ଏଇ ଯୋଉ ରେଷ୍ଟୁରାଣ୍ଟ ମାଲିକ ଏବଂ ତାଙ୍କର ଅନ୍ୟ କର୍ମଚାରୀ ମାନେ ଯେତେବେଳେ ରକ୍ଷା କରିବା ପାଇଁ ଯାଇଥିଲେ, ସେତେବେଳେ ସୋଡା ବୋତଲକୁ ଉଠେଇ ସେ ଦୁର୍ବୃତ୍ତମାନେ ତାଙ୍କ ମୁଣ୍ଡ ଉପରକୁ ଆକ୍ରମଣ କରିଥିଲେ, ଯାହାଫଳରେ ଦୁଇ ଜଣ ଗମ୍ଭୀର ରୂପରେ ଇଞ୍ଜୁର୍ଡ ହେଇଛନ୍ତି ଏବଂ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା, ଟାଟା ଷ୍ଟିଲ୍ ଡାକ୍ତରଖାନାକୁ। ବର୍ତ୍ତମାନ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଯାଞ୍ଚ କରୁଛି ଏବଂ ସେ ଯୋଉ ଦୁଇ ଜଣ ଦୁର୍ବୃତ୍ତ ଥିଲେ, ଯେଉଁମାନେ ଆକ୍ରମଣ କରିଥିଲେ, ତାଙ୍କର ବର୍ତ୍ତମାନ ପରିଚୟ ମିଳି ସାରିଲାଣି ଏବଂ ସେମାନେ ଯୋଉଟା ସ୍ଥାନୀୟ ଅଞ୍ଚଳର। ବର୍ତ୍ତମାନ ପୋଲିସ ସେମାନଙ୍କୁ ଖୋଜୁଛି ଏବଂ ଖୁବ ଶୀଘ୍ର ଗିରଫ କରିବ ବୋଲି କହୁଥିଲେ।
ଆଚ୍ଛା, ସ୍ଥାନୀୟ ଅଞ୍ଚଳର ବୋଲି କହୁଛନ୍ତି। ଏମାନେ ହ୍ୟାବିଚୁଆଲ ଅଫେଣ୍ଡର କି? ମାନେ କୁହାଯାଇପାରିବ ଏମାନେ ଏମିତି ଗଣ୍ଡଗୋଳ କରନ୍ତି? ପୋଲିସ ଯଦି ସୂଚନା ପାଇସାରିଲାଣି, ଗିରଫ କରିବା ପାଇଁ ନିଶ୍ଚିତ ତଦନ୍ତ ତ ଜାରି ରଖିଛି ଏବଂ ଗିରଫ କରିବା ପାଇଁ ଖୋଜୁଥିବ। କ'ଣ କୁହାଯାଇପାରିବ, ଏଇ ଯୋଉ ଦୁର୍ବୃତ୍ତମାନଙ୍କୁ କେତେ ଜଲ୍ଦି ପୋଲିସ ଗିରଫ କରିବ, ଏ ସମ୍ପର୍କରେ କିଛି ସୂଚନା ଦଉଛି?
ଦେଖନ୍ତୁ, ପୋଲିସ ସେଭଳି କିଛି ସ୍ପଷ୍ଟ କରିନଥିଲେ ବି ଦୁଇ ଜଣ ଯେହେତୁ ଯୋଡ଼ା ଅଞ୍ଚଳର ଏବଂ ତାଙ୍କୁ ଲୋକମାନେ ଭଲ ଭାବରେ ଚିହ୍ନିଛନ୍ତି ଏବଂ ସେମାନେ ବିଭିନ୍ନ ସମୟରେ କେତେକ ଅସାମାଜିକ କାର୍ଯ୍ୟରେ ମଧ୍ୟ ଲିପ୍ତ ରହିଥାନ୍ତି, ତେଣୁ ତାଙ୍କୁ ପୋଲିସ ଖୁବ ଶୀଘ୍ର ଧରିପାରିବ ବୋଲି ଆଶା କରାଯାଉଛି। ଏବଂ ଯୋଉ 60,000 ଟଙ୍କା ଯୋଉ କ୍ୟାଶ କାଉଣ୍ଟରରୁ ନେଇଯାଇଥିବା ଯୋଉ ଅଭିଯୋଗ କରିଛନ୍ତି ରେଷ୍ଟୁରାଣ୍ଟ ମାଲିକ, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ସିସିଟିଭି ଫୁଟେଜ ସେଭଳି କିଛି ପରିଲକ୍ଷିତ ହେଉନାହିଁ ଯଦିଓ ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିର୍ମଳ ପତି, ବଡ଼ବିଲ ପ୍ରତିନିଧି, ଆମର ଯାହା କହୁଥିଲେ ଯେ ସିସିଟିଭି ଫୁଟେଜ ଯେଉଁଟା ଥିଲା ତା ଆଧାରରେ ତଦନ୍ତ କରିଥିଲା ପୋଲିସ ଏବଂ ସନ୍ଧାନ ପାଇସାରିଛି ଏ ଦୁର୍ବୃତ୍ତମାନେ କିଏ, ସେଠିକାର ସ୍ଥାନୀୟ ବାସିନ୍ଦା ଏ ଦୁର୍ବୃତ୍ତମାନେ, ଯାହା ପୋଲିସର ସୂଚନା। ଏବଂ ଏମାନେ ଅସାମାଜିକ କାର୍ଯ୍ୟରେ ମଧ୍ୟ ପୂର୍ବରୁ ଲିପ୍ତ ଥିଲେ ଏବଂ ପୋଲିସ ଖୁବ୍ ଜଲ୍ଦି ସେମାନଙ୍କୁ ନିଶ୍ଚିତ ଗିରଫ କରିବା ପାଇଁ ଚେଷ୍ଟା କରୁଛି ଏବଂ 60,000 ଟଙ୍କା ନେଇକି ଫେରାର ହୋଇଯାଇଥିବା କଥା ମଧ୍ୟ ଉଠୁଛି, ସେ ନେଇକି ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ନିର୍ମଳ, ଆପଣଙ୍କର ସବୁ ସୂଚନା ପାଇଁ।